ତାକୁ ପୁନର୍ବାର ଚାଲୁ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ମୁଁ ସରକାର ନିବେଦନ କରିବି। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଯୋଉ କୋର୍ଟ
ହ୍ୟାଲୋ। ହ୍ୟାଲୋ।
ଥାନା କୋର୍ଟ କଚେରୀକି ନ ଯାଇ ପଞ୍ଚାୟତ ସ୍ତରରେ ମୁଁ ତାକୁ ସମାଧାନ କରିବି। ପଞ୍ଚାୟତରୁ ସବୁ ଗାଁକୁ ସବୁଦିନ ରାସ୍ତା ନିର୍ମାଣ କରିବି। ମୁଁ ଆପଣମାନଙ୍କୁ ଅନୁରୋଧ ପ୍ରାର୍ଥୀ ଠାରୁ ମଦ ମାଂସ ଟଙ୍କା ନିଅନ୍ତୁ ନାହିଁ।
କାହାକୁ?
ମଦ ମାଂସ ଟଙ୍କା ନେଲେ ସେ ଯେତେ ଜିତି ଦି ଗୁଣା ପଇସା ଲୁଟିବେ ପଞ୍ଚାୟତ।
ନାଇଁ। ନା, ମୋ ଭାଇ ପରା ସେଥିରେ ମତେ ପୁରା ସେ ପଇସା ଦଉନ, ପଇସା ଦଉନ, ହେଇପାରିବ।
ଆଉ ଗୋଟେ କଥା। ଆପଣମାନେ ମନେ ରଖନ୍ତୁ, ଏ ପଞ୍ଚାୟତ ସରପଞ୍ଚ ମୁଁ ନୁହଁ, ପ୍ରତ୍ୟେକ ଲୋକ ସରପଞ୍ଚ। ମୋ ଉପରେ ରାଜା ହୁଅନ୍ତି ପଞ୍ଚାୟତବାସୀ। ମୋ ଉପରେ କେହି ମୁରବୀ ନାହାନ୍ତି, ମୁରବୀ ଖାଲି ପଞ୍ଚାୟତବାସୀ।
ତମ ଇଚ୍ଛା,
ସରପଞ୍ଚ ଜିତିଗଲା ପରେ ସରପଞ୍ଚକୁ ଆପଣମାନେ ପାଆନ୍ତି ନାହିଁ। ପ୍ରତି ମାସରେ ମୁଁ ଭୋଟରଙ୍କ ପାଖରେ ସାକ୍ଷାତ କରିବି ଆଉ ପଞ୍ଚାୟତ ଅଫିସ ଡେଲି ଆସି ଖୋଲିବି, ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହେବି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।